ଭୁବନେଶ୍ୱରରେ ତିନିଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। 3ରୁ 5 ବର୍ଷର ପିଲାଙ୍କୁ ନାଚ ଗୀତରେ ପାଠ ପଢ଼ାଯିବ। ପ୍ରାଥମିକ ସ୍କୁଲ ଭିତ୍ତିଭୂମିକୁ ନେଇ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ସେପଟେ ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ନିହତ। ଛତିଶଗଡ଼ର କୁଲଡିଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60 ମାଓବାଦୀ ଲୁଚି ରହିଥିବା ସୂଚନା। ବିପୁଳ ପରିମାଣରେ ମାଓ ସାମଗ୍ରୀ, ଆଇଇଡି ଜବତ। କଣାସର ନୂଆଗାଁ ଓ ଜାଗୁଳାଇ ପଦରରେ କମୁନି ଝାଡ଼ାବାନ୍ତି। ପ୍ରଶାସନର ବାରଣ ପରେ ନୂଆ ଦୋକାନ୍ଦ ଗାଁରେ ବନ୍ଦ ହେଲା ବାହାଘର ଭୋଜି। ଦାୟିତ୍ୱହୀନତା ପାଇଁ ଏଭଳି ସ୍ଥିତି ଉପୁଜିଥିବା ବିଜେଡିର ଅଭିଯୋଗ। ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳୁନଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଉଦ୍ଘାଟନ ହେଲା ଭୁବନେଶ୍ୱର ହଂସପାଳ ଫ୍ଲାଇଓଭର ବ୍ରିଜ୍। 24 କୋଟି ବିନିମୟରେ 600 ମିଟର ଫ୍ଲାଇଓଭର ବ୍ରିଜ୍ ଉଦ୍ଘାଟନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଣିକି ଭୁବନେଶ୍ୱରରୁ କଟକ ଯାଉଥିବା ଯାତ୍ରୀଙ୍କ ପାଇଁ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସାରା ବିଶ୍ୱରେ ଶାନ୍ତି ଚାହେଁ ଆମେରିକା। ଅନ୍ୟ ଦେଶର ଯୁଦ୍ଧରେ ସାମିଲ ହେବେ ନାହିଁ ୱାଶିଂଟନ ସେନା। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ରଖିଲେ ବୟାନ।